ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ରାଜା। ଆଉ ଆଜି ତ ଭିଡ଼ିଓ ଆମର ପଡ଼ିପାରିଲାନି, ବହୁତ ମନ ଦୁଃଖ। କାହିଁକିନା ଟିକେ ଆଜି ଆମର ତ ଆଉ ମାଛ ବେପାର ବି ହେଉନାହିଁ, କାହିଁକିନା ଆମ ଗାଁରେ ପୂଜା ଚାଲିଛି। ଆଉ ଏବେ 3-4 ଦିନ ପୂଜା ଚାଲିବ। ଆଉ ଆଜି ଘଟ ଉଠାଗଲା, ତ ଆମେ ଯାଇଥିଲେ, ମାନେ ଯାଇନେ ଦେଖିଥିଲେ, ଶୋଇ ପଡ଼ିଥିଲେ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ ମାନେ ବୁଝିପାରିବେନି ଆପଣମାନେ, ଆଜି ଭିଡ଼ିଓ ପଡ଼ିବାନି, ମାଇଣ୍ଡ ଖରାପ। ଆମେ ତାପରେ ଖାଇ ଖୁଆ ଦେଇକି ଶୋଇ ପଡ଼ିଥିଲେ, ଆଉ ଖିଆଲ ନାହିଁ ଭିଡ଼ିଓ ପକେଇତେ। ତ ଭିଡ଼ିଓ ବି ଆଜି ଆମେ କରିନାହିଁ ଆଉ, ତ ସେଥିପାଇଁ ଭିଡ଼ିଓ ଆଜି ପଡ଼ିପାରୁନି। ଆଉ ଏହାରି ଯୋଗୁରୁ ସବୁ, ଏହାରି ଯୋଗୁରୁ ଆଜି ଭିଡ଼ିଓ ପଡ଼ିପାରୁନି, ବହୁତ ମନ ଦୁଃଖ। ଆପଣମାନଙ୍କର ଭାବୁଥିବେ କି ଆଜି ଭିଡ଼ିଓ କ'ଣ ପାଇଁ ଆସିଲାନି। ତ ଏଇଥିପାଇଁ ଆସିଲାନି କି ଆମେ ଭିଡ଼ିଓ କରିପାରିଲେନି। ତ କାଲି ପାଖରୁ ପୁଣି ଭିଡ଼ିଓ ଯିବ, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ବନ୍ଦ ହେବନି, ରେଗୁଲାର ଭିଡ଼ିଓ ପଡ଼ିବ। ତ ଆଜି ଆମ ଗାଁରେ ମାନେ ଘଟ ଉଠା ଯାଇଛି, ଆଉ ଯେ ଯେ ଜାଗାରେ ସବୁ ଡେକୋରେସନ୍ ହେଇଛି, ପୂଜା ଯେଉଁଠି ହେଉଛି, ଆଉ ସେଇ ଜାଗାକୁ ଯିବା। ଆଉ ଯାଇକି ମୁଁ ଆପଣମାନଙ୍କୁ ଦେଖିବି କେମିତି କିସ ହେଇଛି। ଆଉ ଯିବା ଏବେ। ଆଉ ଯିବା ଆଗରୁ ୟାରି ଯୋଗୁରୁ ସବୁ ଆଜି ଭୁଲ ହେଇଛି। କିଛି ପାଇଁ ଆଜି ଭିଡ଼ିଓ ପକେଇଲୁନି?
ଭିଡ଼ିଓ ପକେଇନି ମାନେ ଆମ ପୂଜାରେ ନୂଆ ସାର୍ଟ ମୋ ବାପା ଆଣିକି ପିନ୍ଧିବି।
ହଁ, ଦେଖିଛ, ୟା ନିଦ ଏତେ ସାଙ୍ଗମାନେ ଯାଇନି। ଆଉ ସାର୍ଟ, ନୂଆ ସାର୍ଟ ପରା ଏଟା।
ଏଇଟା ନୂଆ
ଚେକ୍ ସାର୍ଟ, ଏଟା ସୋରୁମ୍ ଆଣିଛି ତ ବାପା।
ନୂଆ ସାର୍ଟ ଲୁଙ୍ଗି ବି।
ଆଉ ଏବେ ଯିବା, ଚାଲନ୍ତୁ ଯାଇକି ସେଠି କ'ଣ ହେଉଛି ଦେଖିବା।